ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଚାଲନ୍ତୁ ଟିକେ ଚିକେନ ପକୋଡ଼ା କରିବା। ମୋ ଦିଅର କେବେଠୁ କହିଲେଣି ଚିକେନ ପକୋଡ଼ା ଟିକେ ଭାଉଜ କର। ମୁଁ କହିଲି ଠିକ୍ ଅଛି, ଆଜି ଆଣ କରିଦେବି। ତ ଚିକେନ କିଲେ ଆଣିକି ମୋତେ ଦେଇଦେଲେ। ତ ଏଠି ମୁଁ ଆଗେ ଚିକେନକୁ ପରିଷ୍କାର କରିକି, ଧୋଇ ଧାଇକି ପରିଷ୍କାର କରିକି, ତ ଏଠି ମୁଁ ଆକୁ ମ୍ୟାରିନେଟ୍ କରିକି ରଖିବା ପାଇଁ ଅଧଘଣ୍ଟେ ତାକୁ ରଖିଦେବି। ତ ଏଠି ଫାଷ୍ଟ ଲୁଣ ଆଉ କାଶ୍ମୀର ଚିଲି, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ତ ଲେମ୍ବୁ ଫାଳେ ଚିପୁଡ଼ି ଦେଇକି ତାକୁ ଆଗେ ମ୍ୟାରିନେଟ୍ କରିକି ଭଲସେ ଗୋଳେଇ ଗାଳେଇକି ଫ୍ରିଜ୍ରେ ତାକୁ ରଖିଦେବା ଘଣ୍ଟେ 2 ଘଣ୍ଟା। ଯେତେ ସମୟ ଆପଣ ରଖିବେ, ସେତେ ଜୁସି ହେବ ଚିକେନ ପକୋଡ଼ାଟା। ତ ସାଙ୍ଗମାନେ, ଯେଉଁ ଟାଇପ୍ର ଗରମ ହେଉଛି, ରୋଷେଇ କରିବାକୁ ତ ବିଲକୁଲ ହିଁ ଇଚ୍ଛା ହେଉନି। ତ ଛାଡ଼ନ୍ତୁ, ମୁଁ ଏଠି ଚିକେନ ପକୋଡ଼ା ପାଇଁ ଗୋଟେ ଗ୍ରୀନ୍ ଚଟଣି ବନେଇବି। ତ ତା ପାଇଁ ଦେଖାଉଛି ଆପଣମାନଙ୍କୁ କ'ଣ ଦରକାର। ତ କିଛି ଧନିଆ ପତ୍ର, ତ ପୁଦିନା ପତ୍ର, ପିଆଜ ଅଳ୍ପ କିଛି, ରସୁଣ ଅଳ୍ପ, ଅଦା ଅଳ୍ପ ଟିକେ, ଜଷ୍ଟ ଅଳ୍ପ ଟିକେ, ତ ଟମାଟୋ ଫାଳେ ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା। ଆପଣ କଞ୍ଚା ଲଙ୍କା ରାଗ ଅନୁସାରେ ପକାଇବେ। ଭଜା ଜିରା ଗୁଣ୍ଡ ଗୋଟେ ଚାମଚ, ବିଟ ଲୁଣ ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ, ପ୍ଲେନ୍ ଲୁଣ ଗୋଟେ ଚାମଚ ଆଉ 2 ଚାମଚ ଦହି ପକାଇ। ତ ଏ ଗରମରେ ଏଠି କିଛି କରିହେବନି, ଉପରକୁ ପଳେଇବୁ। ଉପରେ ଯାହା ସବୁ କରିବା କଥା ଉପରେ କରିବୁ। ଉପରକୁ ନେଇଯିବୁ ସବୁ। ଚାଲ, ସବୁ ଉପରକୁ ବହି ନେଇକି ଚାଲ। ସବୁ ଉପରେ କରିବା, ଉପରେ ସବୁ ଛଣାଛଣି କରିବା, ସେଇଠି ଖାଇବା। ତ ଯେହେତୁ ଉପର ଘରଟା ବହୁତ ଜୋର ଗରମ ହେଉଛି, ତ ମୁଁ ସେଥିପାଇଁ କହିଲି, ତା ପରଦିନ ବି ସହଜେ ଗୁରୁବାର ଥିଲା, ମୁଁ କହିଲି ଉପରକୁ ସବୁ ନେଇ ଚାଲ, ସେଇଠି କରିଦେବା, ସେଇଠି ଖାଇ ପିଇ ଦେଇକି ପଳେଇ ଆସିବା, ଆଉ ଏତେ ଟେନସନ୍ ନଥିବ। ତ ମୁଁ ଏଠି ଖାଲି ଚିକେନରେ ସବୁ ମସଲା ମସଲି ପକେଇ ନେଇଯିବି, ସେଠି ଖାଲି କର୍ଣ୍ଣଫ୍ଲାୱାର ବେସନ ପକେଇକି ଗୋଳେଇକି ଛାଣିଦେବି। ତ ଏଠି ମୁଁ ମ୍ୟାରିନେଟ୍ କରି ରଖିଥିଲି ଯେଉଁ ଚିକେନକୁ, ତ ଫ୍ରିଜ୍ରୁ ତାକୁ କାଢ଼ି ଦେଇଛି। ତ ମୁଁ ଦେଢ଼ ଘଣ୍ଟା ରଖିଥିଲି, ଆପଣ ଚାହିଁଲେ ବି 2 ଘଣ୍ଟା ରଖିପାରିବେ। ତାପରେ ଏଥିରେ ଚିକେନରେ ଟିକେ ହଳଦୀ, ତ କ୍ରସ୍ କରିକି ଜୁଆଣି ପକେଇଦେଲି, କିଛି ଜୁଆଣି ଟିକେ ପକେଇଦେଲି। ତାକୁ ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ମେଥି ପତ୍ର, ତାକୁ ଅଣ୍ଡା ଗୋଟେ, ତ ଆକୁ ପକେଇକି ଭଲସେ ତାକୁ ଗୋଳେଇ ଦେବି। ଗୋଳେଇ ଦେଇକି ତାକୁ ଉପରକୁ ନେଇଯିବି। ତାପରେ ସେଠି ଖାଲି କର୍ଣ୍ଣଫ୍ଲାୱାର ବେସନ ଦେଇକି ଛାଣିବି। ହଁ।
ଫୋନ୍ କଲେ ବି ଯଦି କ'ଣ ମୋ ନେଇ ଗୋଟେ ଛାଣିଦେଲେ ଦେଖିବା।
ମୋ ଆଡ଼ୁ ମତେ ଗରମ ହଉଛି, ମୋ ଆଡ଼ୁ ଫ୍ୟାନ୍ଟା ଲଗା।
ତେଲଟା ଇଏ।
ହଁ, ସେଇ ସିଆଡ଼ୁ ପୁଞ୍ଚ। କାହିଁ ଘରେ ଦଉଛୁ?
ଅଣ୍ଡା ମୁଁ
କି ନାଚ!
ସେପଟେ ସେ ଗୋଟେ ବସିକି ସୋରିଷ ଇଏ ଖାଉଛି। ପତ୍ର ପାଇଁ
50,000 ଟିଭି ତଳ ଲାଗିଛି।
ଥାଉ ଥାଉ ବି ପଇସା ତମେ ଆ ପାଇଁ କଞ୍ଜୁସି।
ସଜେଇ ଦେଲାଣି ଆଗେ। ବାବା ଖାଇଦେଇକି ଯିବ ଆଗେ।
ପଡିଯିବ ଯା।
ଭଲ ହେଇଛି।
ଭଲ ହେଇଛି ନା? ଭଲ ହେଇଛି ନା?
ଏ ଭଲ ହେଇଥାନ୍ତା, ଏକ ନମ୍ବର।
ଭଲ ହେଇଛି ନା? ଆଉ ଗୋଟେ ପିଆଜ ଖାଲି ଖାଇଗଲାଣି ନ କରୁ, ସେ ଆଗେ ରେଡି କରି ଥୋଇଦେଲାଣି। ଟିକେ ହେଇଯାଉ, ନ ହଉ କଞ୍ଚା ଗୁଡ଼ା ଖାଇବି ନା କଣ?
ତୁ ଭିଡ଼ିଓ କର, ପଡ଼ିଯିବ।
ହାତ କାଢେ।
ବାଛିକି ଦେଲା, ମତେ ମାଂସ ଦେଲାନି।
ରଖ ଯନ୍ତ୍ରଣା।
ଖାଉନ ଦି ଜଣ ଯାକ, ମାମା ଖା।
ମୁଁ ତତଲା ହେଇଛି, ମୁଁ ଖାଇବିନି।
ଆଉ
ନା, ତତଲା ହେଇଛି।
ଏଇଟା ତୁ ବି ସେୟା କର, ଆଣିବି।
ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ମୁଁ ଅଛି। ତ ରୋଷେଇଆ ଯିଏ ଲାଷ୍ଟରେ ତ ଖାଏ ଆଉ ସବୁଦିନ ନା କଣ ସାଙ୍ଗମାନେ? ରୋଷେଇଆ ଯିଏ ଲାଷ୍ଟରେ ସେ ଖାଏ ସବୁବେଳେ। ଆଇଁଷ କରନା, ଆଇଁଷ କରନା, ସେତିକି। ହଁ, ଯିବ, କେହି ନାହାନ୍ତି, ମୋ ଡର ମାଡ଼ିବ ଖାଇ।
ଗ୍ରୀନ୍ ଚଟଣି।
ମାଛ ଅଛି ଦିଅ।
ଖାଲି ମୁଁ ରହିଲି।
ମୋ ସାନ ପୁଅ ରହିଲା।
ରୁଟି କେନ୍ତା ନା ଆଉ ହେଲା।
ଜନ ଖାଏ।
7ଟାରେ।
ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଫେସବୁକ୍ରେ ଯଦି ଅଛନ୍ତି, ନିହାତି ଭାବରେ ଫଲୋ କରିବେ। ୟୁଟ୍ୟୁବରେ ଯଦି ଆପଣ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ମୋ ୟୁଟ୍ୟୁବ୍ ଚ୍ୟାନେଲଟି ନାଁ ହେଉଛି @TheLilyVlogs558। ତ ପ୍ଲିଜ୍ ସପୋର୍ଟ। ବାଏ।